ନମସ୍କାର ଆପଣମାନଙ୍କୁ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ହୁଣ୍ଡାଇ ୟୁନିକର୍ନ ବାଇକ୍ର ଆଜି ଚେନ୍ ସ୍ପ୍ରକେଟ୍ କେମିତି ଚେଞ୍ଜ ହୁଏ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ମୁଁ ଚେଞ୍ଜ କରିବାକୁ ଯାଉଛି ଜଳେଶ୍ୱର ଆମରରେ ଚେଞ୍ଜ କରିବା ସେଇଠି।
ଚେନ୍ଟା ବେଶୀ ଖରାପ ହେଇନି ଭାଇନା? ଆଜ୍ଞା, ତା ଇଏ ବି ବହୁତ ସରୁ ହେଇଗଲାଣି ନା? କିନ୍ତୁ ଗାଡ଼ି ମୋର ବହୁତ କମ୍ ଗଡ଼ିଛି, ମାନେ 10,000 ହେଇଛି ନା, 10,000 ଗଡ଼ିନି। ମଝିରେ ମିଟର ଖରାପ ହେଲା, ଟିକେ ବଢ଼େଇ ଦିଆଯାଇଛି ତାକୁ। କନା ପକେଇ ରଖ, ସ୍କ୍ରେଚ୍ ହେଇଯିବ।
ପେଟ୍ରୋଲ ଗାଡ଼ି ଭଲସେ ଧୋଇବୁ।
ପେଟ୍ରୋଲ ଗାଡ଼ି ଭଲ ଧୋଇ ଦିଅ, ସେ ଟାଙ୍କି ବାଟେ କାଟି ନେବ। ନା, ତଳୁ ସେ ଲିକେଜ୍ ଫିକେଜ୍ ହେବ, ତ ଉପରେ କାଟି ଭଲ ହେବ।
ପାଇପ୍ ଆଣିବୁ, ଟାଙ୍କି ବାଟେ କାଟିବୁ।
ଆଜ୍ଞା, ଚେନ୍ ସ୍ପ୍ରକେଟ୍ ନେଲା 1000 ଟଙ୍କା।
ଗାଡ଼ି ସେଥିରେ ଆଉ କିଛି ହୁଏନି ବୋଧେ?
ନା, ଏଠି ଥିଲା ଟୋଟାଲି ୟୁଜ୍ ବେଶୀ ହେଉଥାଏ।
ଗାଡ଼ି ଓକେ ଅଛି ପୁରା।
ଚାହଁ ଟିକେ ଆଡ଼କୁ।
ଭାଇଙ୍କ ଭିଡ଼ିଓରେ କି ଲାଇକ୍ କରିଦିଅ।
ନା କଣ ଜାଣିଛ ତ ଭାଇ?
ଆଜ୍ଞା।
ର ର ର ର ର, ସେଇଟାକୁ ଦେଖାଅ, ସେ ଚେନ୍ ପକେଟଟା କଭରଟାକୁ ଦେଖାଅ।
ବଙ୍କା ହେଇଛି ଟିକେ ଏଇଟା ଏ କରିବେ। ଏ ଫ୍ରଣ୍ଟ କି ବ୍ୟାକ୍ କିଛି ସେମିତି ଲେଖା ରୁହେନି ତ?
ଧରିବୁ ଭାଇ। ପୁରା ଗ୍ରୀସିଂ ହେଇକି ଆସେ।
ତା ସେ ବାଙ୍ଗରା ଭାଇ ଆଉ ଆସନ୍ତିନି?
ସିଏ ମ୍ୟାରେଜ ହେଇଗଲା ପରେ।
ଇଏ ଥରେଇ ଦଉଛି।
କହୁଥିଲି ନା, ଏଟାକୁ ପୁରା ଅଲଗା କରିକି ପଡ଼ିଯାଉଛି।
ନା, ତାର ଆଉ କିଛି ଅଲଗା। ଷ୍ଟାର୍ଟ ହଉନି ଗାଡ଼ି, ଷ୍ଟାର୍ଟ
କାଲି ଆଇଥିଲି ମୁଁ ବିକାଳ ଦେଇ ବାପି ଭାଇ ଫୋନ୍ କରିନି, କହିଲେ କାଲି ସକାଳେ ଆସ। ସିଏ କହିଲା ମୋତେ ଛାଡ଼ି ଦେଇଯାଅ। ମୁଁ କହିଲି ନା, ତାଙ୍କ ସାରେ ଖରା ମରା କରିଦେବ, ଆଉ କିଏ ଚିହ୍ନା ଲୋକ ଜାଣି କହିନେ।
ଏ ଲକ୍ କିଛି କରିଦେଇଛି, ବ୍ୟାଟେରୀ ତ ଖୋଲି ଦେଇଛି, କଲେକ୍ସନ୍ ଏ କିକ୍ ମାରତେ ଲାଗିବ।
ଏଟା ଦୁଆ, ଏଟା ଦୁଆ।
ଏଟା ନିଅ, ଏଟା ନିଅ।
ହଁ।
ମୁଁ ଜାଣେ, ସେଟା ଆମ ଘର ଆଗେ ଟିକେ ଲୋକାଲ ଲୋକ, ଆମେ ଜାଣିପାରିବାନି।
ଆଉ ସେଇଠି ଦେଖିଲୁ ନା?
ଫାଇନାଲି ସବୁ କାମ ସବୁ ସରିଗଲା, ସବୁ ଚେନ୍ ସ୍ପ୍ରକେଟ୍ ଲଗା ସରିଗଲା। ଏବେ ସବୁ ଚେନ୍ ସ୍ପ୍ରକେଟ୍ ଲଗା ସରିଲା ପରେ ଏବେ ସବୁ ଚେନ୍ କଭର୍ ଲଗା ହେଉଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ରହୁଛି,